ହାଇ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ କଟକର ଗଡ଼ଗଡ଼ିଆ ମନ୍ଦିରରେ, ଯେଉଁଠି ଅନୁଷ୍ଠିତ ହେଇଛି ସୁପରଷ୍ଟାର ଅରିନ୍ଦମ ଏବଂ ଅର୍ଚ୍ଚିତାଙ୍କ ଅଭିନୀତ ନୂଆ ଓଡ଼ିଆ ଫିଲ୍ମ, ଯାହାର ଟାଇଟଲ୍ ଏଯାଏଁ ଫାଇନାଲ୍ ହେଇନାହିଁ। ଫିଲ୍ମକୁ ଡିରେକ୍ସନ୍ ଦେଉଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଫିଲ୍ମରେ ମ୍ୟୁଜିକ୍ ଦେଉଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ତେବେ ଆସନ୍ତୁ ଦେଖିବା ଏଇ ମୁହୂର୍ତ୍ତ ଉତ୍ସବ ଟାଇଟଲ୍ ଫିଲ୍ମର ତାର କିଛି ଝଲକ।
ଦଶହରା ପାଇଁ ପ୍ରସ୍ତୁତି ଏବଂ ଆଉ ଥରେ ରତ୍ନା ଫିଲ୍ମସ୍ ମାନେ ନିଜ ପ୍ରଡକ୍ସନରେ ଫିଲ୍ମ କରିବାର ଗୋଟେ ପ୍ରଚେଷ୍ଟା ଚେଷ୍ଟା କରୁଛି, କେମିତି ଗୋଟେ ସୁନ୍ଦର ସିନେମା ତିଆରି କରି ଏଇ ଦଶହରାରେ ସମସ୍ତଙ୍କ ସାମ୍ନାକୁ ଆସିବି। ଏବଂ ଆମର ଯେଉଁ କାଷ୍ଟ ଆଣ୍ଡ କ୍ରୁ ଆଉ ଆପଣମାନଙ୍କ ସପୋର୍ଟ ଆଉ ଦର୍ଶକମାନଙ୍କ ସପୋର୍ଟ ନିହାତି ଦରକାର। Please bless me. ଫିଲ୍ମର ନାଁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, କିନ୍ତୁ ଖୁବ୍ ଶୀଘ୍ର I announce the title. ଆଉ ଯାହା ହେବ ଏ ଦଶହରା ପାଇଁ ଟାଇଟଲ୍ ହେବ, ଟୋକାମାନଙ୍କ ପାଇଁ ହେବ, ନିଶ୍ଚୟ ଭଲ ଲାଗିବ ଟାଇଟଲ୍। ଷ୍ଟାର କାଷ୍ଟ, ଫିମେଲ୍ ଲିଡ଼୍ରେ ଅର୍ଚ୍ଚିତା ଅଛନ୍ତି ଏବଂ ଅପରାଜିତା ମହାନ୍ତି ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ଡିରେକ୍ଟର ହେଉଛନ୍ତି ସୁଧାଂଶୁ ଭାଇ ଆଉ ମ୍ୟୁଜିକାଲ ସୁପରଷ୍ଟାର ପ୍ରେମାନନ୍ଦ ଭାଇ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର। ସୋ ବେସିକାଲି ଗୋଟେ ଗୁଡ୍ କାଷ୍ଟ ଆଣ୍ଡ କ୍ରୁ ନେଇକି ଆରମ୍ଭ କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଦର୍ଶକ ସବୁବେଳେ ଆମ ଦୁଇ ଜଣଙ୍କୁ ସ୍କ୍ରିନ୍ରେ ଦେଖିବାକୁ ବହୁତ ପସନ୍ଦ କରନ୍ତି, ଆପ୍ରିସିଏଟ୍ କରନ୍ତି, ପ୍ରଶଂସା କରନ୍ତି ଏବଂ ଆଶୀର୍ବାଦ ବି ଦିଅନ୍ତି। ସୋ ଏଇଥରକ ବି ଆମ ଦୁଇ ଜଣଙ୍କୁ ଏକାଠି ଦେଖିବାକୁ ଦର୍ଶକ ନିଶ୍ଚୟ ଆସିବେ ଏବଂ ବହୁତ ଆଶୀର୍ବାଦ ଦେବେ।
ଫାର୍ଷ୍ଟ କଥା କହିବି, ଗୋଟେ ଭଲ ସିନେମା କରିବାର ବହୁତ ଇଚ୍ଛା। ତେଣୁ ସୁଧାଂଶୁ ସାର୍ଙ୍କ ସହିତ ଆଗରୁ କାମ କରିଛି। He's a very nice person. ତାଙ୍କ ସହିତ କାମ କଲାବେଳେ ବି ଭଲ ଲାଗେ। ଆଉ ଡିରେକ୍ଟର ହିସାବରେ ବି ସମସ୍ତେ ଜାଣିଛନ୍ତି, ସେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ମାନେ ଆଗରୁ ଯାହା ବି ସେ ଫିଲ୍ମ କରିଛନ୍ତି। ସୋ ତାଙ୍କ ସହିତ କାମ କରୁଛି ଆଉ ଟିମ୍ ପୁରା ନୂଆ ନୁହେଁ, ସମସ୍ତଙ୍କ ସହିତ ଆଗରୁ କାମ କରିଛି। ପ୍ରେମାନନ୍ଦଜୀ ମ୍ୟୁଜିକ୍, ଅରିନ୍ଦମଙ୍କ ସହିତ ବି କାମ କରିଛି। So definitely I'm looking forward to make a very good film. ଯେକୌଣସି ଫିଲ୍ମ ଆମେ କରୁ, ଅଡ଼ିଏନ୍ସଙ୍କ ପାଇଁକି କରୁ। ସୋ ଏକ୍ସପେକ୍ଟେସନ୍ ଗୋଟେ ହିଁ ରହିବ ଯେ ଆମ ଫିଲ୍ମଟା ସେମାନଙ୍କୁ ପସନ୍ଦ ଆସୁ, ଆଉ ସେମାନେ ଏକଦମ ଫେଷ୍ଟିଭାଲର ମାହୋଲରେ ଯେତେ ହସ ଖୁସିର ମୁଡ଼୍ରେ ଥାଆନ୍ତି, ଏଇଟା ଆଉ ଟିକେ ହସ ତାଙ୍କ ମୁହଁରେ ଆଉ ତାଙ୍କ ଫ୍ୟାମିଲି ଭିତରେ ଆଣିଦେଉ, ସେୟା ହିଁ ଚାହିଁବି। ଆମେ ବାସ୍ ଏଣ୍ଟରଟେନ୍ ତାଙ୍କୁ କରିପାରିବୁ। ସୋ ୱିଥ୍ that Hope, ଗୋଟେ ଭଲ ଫିଲ୍ମ ତିଆରି କରିବାର ଇଚ୍ଛା। ମୋର ବହୁତ ହି ଗୋଟେ ସ୍ୱିଟ୍, ମାନେ ଆଜିର ଦିନର ଝିଅମାନଙ୍କର ଯେମିତି, ଝିଅମାନେ ଯେମିତି ଥାନ୍ତି, ସେଇଭଳିଆ ଗୋଟେ କ୍ୟାରେକ୍ଟର। ବହୁତ ହି ଆମ୍ ହୋପଫୁଲ୍ କି ବହୁତ ଭଲ ଭାବରେ ମୁଁ ପୋଟ୍ରେ କରିପାରିବି। ଯେମିତି ମୁଁ ଅଡ଼ିଏନ୍ସକୁ ପୂର୍ବରୁ ନିରାଶ, ହୋପଫୁଲି ନିରାଶ କରିନାହିଁ, ତ ଏବେ ବି ନିରାଶ କରିବି ନାହିଁ। ସୋ କ୍ୟାରେକ୍ଟରକୁ ନେଇକି ବି ବହୁତ ଆଶାବାଦୀ ଅଛି, ଫିଲ୍ମକୁ ନେଇକି ବହୁତ ଆଶାବାଦୀ ଅଛି।
ପ୍ରଥମେ ଧନ୍ୟବାଦ ଦେବି ରତ୍ନା ପ୍ରଡକ୍ସନ୍ ଏବଂ ଅରିନ୍ଦମକୁ ଏବଂ ବହୁତ ଦିନ ପରେ ସୁଧାଂଶୁ ଭାଇଙ୍କ ସହିତ ଗୋଟେ ସେମ୍ ଟିମ୍, ଯେଉଁଟା ଅରିନ୍ଦମ, ଅର୍ଚ୍ଚିତା, ସୁଧାଂଶୁ ଭାଇ, ମୁଁ ଗୋଟେ ସିନେମା ବିଗତ ଦିନରେ ହିଟ୍ ହେଇଥିଲା, ରଜା ଝିଅ ସାଙ୍ଗେ ହେଇଲା ଭାବ, ଏବଂ ଏଇଠି ପୂଜା ହେଇଥିଲା। ଆଜି ସେମ୍ ଟିମ୍ ଆଉ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ଏଥିରେ ବହୁତ ଭଲ ଭଲ ଗୀତ ଅଛି, କମର୍ସିଆଲ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ମୁଁ ଚେଷ୍ଟା କରିବି ବହୁତ ଭଲ କରିବା ପାଇଁ। ମୁଁ ଆଶା କରୁଛି ଯେଉଁ ଟିମ୍ଟା ଗୋଟେ ଥର ସକ୍ସେସ୍ ହେଇଛି ମାନେ ପୁଣି ସେ ସକ୍ସେସ୍ଟାକୁ ଦୋହରାଇବେ ବୋଲି ଆଶା ବିଶ୍ୱାସ।
ଫିଲ୍ମର ନାମଟା ଦିଆଯାଇନି, କିନ୍ତୁ ଫିଲ୍ମର କାହାଣୀ ବହୁତ ଇଣ୍ଟରେଷ୍ଟିଂ ଅଛି। ଗୋଟେ ଡିଫରେଣ୍ଟ ଟାଇପ୍ର ଷ୍ଟୋରି, ଯେଉଁଟାକି ଅରିନ୍ଦମ ଆଉ ଅର୍ଚ୍ଚିତା ପାଇଁ ବହୁତ ଭଲ ଲାଗିବ। ମାନେ ମୋର ମନେ ପଡ଼ୁଛି, ଏଠି କିଛି ଦିନ ପୂର୍ବେ ଆମେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଏଇଠି ମୁହୂର୍ତ୍ତ ହେଇଥିଲା। ସେମ୍ ଜାଗାରେ ବର୍ତ୍ତମାନ ଏ ଫିଲ୍ମ ବି ଆଜି ମୁହୂର୍ତ୍ତ ହେଇକି ପୂଜା ହେଲା। ଆଉ ସେମ୍ ଟିମ୍, ପ୍ରେମାନନ୍ଦ ବି ମ୍ୟୁଜିକ୍ ଡାଇରେକ୍ଟର ଏବଂ ସବୁ ଭଲ ଲାଗୁଛି। ଷ୍ଟୋରି ବହୁତ ୟୁନିକ୍ ଅଛି। ହଁ, ଏକ୍ଜାକ୍ଟଲି, ଯେହେତୁ ଏଇଟା ପୂଜାକୁ ହେଉଛି, ତେଣୁ ଗୋଟେ ଡିଫରେଣ୍ଟ ଟାଇପ୍ର ମୁଭି, ଗୋଟେ ଟୋଟାଲି କମ୍ପ୍ଲିଟଲି ଏଣ୍ଟରଟେନ୍। ଆଉ ଯେମିତି ପୁରା ଦର୍ଶକ କରିବେ, ଯିଏ ଆସିବେ ପୂଜାରେ, ଗୋଟେ ପୂଜାରେ ସାଧାରଣତଃ ଦର୍ଶକ ଗୋଟେ ଏଣ୍ଟରଟେନ୍ କରିବାକୁ ଆସିଥାନ୍ତି, ଆଉ ସେ ସବୁର ସମ୍ପୂର୍ଣ୍ଣ ଜିନିଷ ଏଠି ଅଛି ଭଲ କାହାଣୀ ସହିତ।